ଖ୍ରୀଷ୍ଟମାସ କହିଲେ ଆଖି ଆଗକୁ ଚାଲି ଆସେ ଭଳିକି ଭଳି କେକ୍। କେଉଁଠି ଥାଏ ସାଣ୍ଟା କ୍ଲଜ୍ର କେକ୍ ତ କେଉଁଠି ଥାଏ ସାଣ୍ଟା କ୍ଲଜ୍ ଦେଇଥିବା ଗିଫ୍ଟର କେକ୍। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ଆଖି ଆଗରେ ରଖି ବିଭିନ୍ନ ତାରକା ହୋଟେଲ ଏବଂ ଅନ୍ୟାନ୍ୟ ବେକରୀ ସପ୍ସରେ ଆରମ୍ଭ ହୋଇସାରିଛି କେକ୍ର ପ୍ରସ୍ତୁତି। ତେବେ ଏହି ମନଲୋଭା କେକ୍କୁ ଗ୍ରାହକମାନେ କିଣିବା ମଧ୍ୟ ଆରମ୍ଭ କରିସାରିଛନ୍ତି।
ପ୍ରଭୁଙ୍କ ଧରାବତରଣ ପୂର୍ବରୁ ସାରା ବିଶ୍ୱରେ ଆରମ୍ଭ ହୋଇଯାଏ ସେଲିବ୍ରେସନ। କିଏ ଘରକୁ ସଜାଇଥାଏ, କିଏ କେକ୍ କାଟି ଭଗବାନଙ୍କୁ ସ୍ୱାଗତ ଜଣାଇଥାନ୍ତି। ସେହିପରି ପ୍ରଭୁଙ୍କ ଦୂତ ସାନ୍ତା ଦେଇଥାଏ କେତେ କଣ ଉପହାର। ହେଲେ ଏଥର ଉତ୍ସାହକୁ ମାରିଦେଇଛି ମହାମାରୀ। ଖାସ୍ କରି ବେକେରୀ ଦୋକାନ ଉପରେ ପଡ଼ିଛି ଏହାର ପ୍ରଭାବ। କରୋନା ପାଇଁ ଏଥର ସ୍ପେଶାଲ ଖ୍ରୀଷ୍ଟମାସ କେକ୍ର ଚାହିଦା ନାହିଁ। ପୂର୍ବବର୍ଷ ଭଳି ଅର୍ଡର ବି ଆସିନଥିବା କହିଛନ୍ତି ବେକେରୀ ବ୍ୟବସାୟୀ। ତେବେ ସାଧାରଣ କେକ୍ର ବିକ୍ରିବଟା ଠିକ୍ଠାକ୍ ଚାଲିଛି।
ଡେଫିନେଟଲି ଚେଞ୍ଜେସ୍ ଅଛି। ବିଫୋର୍ 10 ଡେଜ୍ରୁ ଆମର ଯେମିତି ସ୍ଲୋ ଡାଉନ୍ ଚାଲିଥିଲା କେକ୍ର ସେଲ୍, ତ ଟିକେ ପିକଅପ୍ ଭଲ ଅଛି। ଆଜି ଗୋଟେ ୱାନ୍ ଡେରେ something 10 11 o'clock, sorry, 11 types of cake order ଆସିଛି ଟୋଟାଲ୍। ଏବେ ଯାଏଁ ବି ଅର୍ଡ଼ର ରନିଂ ଚାଲିଛି। ତ ବାକି କରୋନା ଭ୍ୟାକ୍ସିନ୍ ଟାଇମ୍ରେ ମୋଷ୍ଟଲି ୱାକିଂ ତ ଗେଷ୍ଟ ବହୁତ କମ୍, ଅନଲାଇନ୍ ବିଜନେସ୍ ଯାହା ଭଲ ଅଛି, ଏମାନେ ଅନଲାଇନ୍ ଅର୍ଡ଼ର କରୁଛନ୍ତି ଯେଉଁମାନେ।
ଖାଲି କେକ୍ ବ୍ୟବସାୟ ନୁହେଁ, ଖ୍ରୀଷ୍ଟମାସରେ ବ୍ୟବହୃତ ହେଉଥିବା ବିଭିନ୍ନ ସାଜସଜ୍ଜା ସାମଗ୍ରୀର ବ୍ୟବସାୟରେ ବି କରୋନା ସାଜିଛି କଣ୍ଟା। ସଂକ୍ରମଣ ଭୟରେ ବଜାରରେ ନାହିଁ ଗହଳି ଚହଳି, ଜମୁନି ବେପାର ବଟା। ସେହିପରି ଘରକରଣା ସାମଗ୍ରୀର ଅହେତୁକ ଦରବୃଦ୍ଧି ପାଇଁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଅନ୍ୟପଟେ ଘରୋଇ ବଜାର ଅପେକ୍ଷା ଇ କମର୍ସ ପ୍ଲାଟଫର୍ମରେ ଦର ଅପେକ୍ଷାକୃତ କମ୍ ରହୁଥିବାରୁ ଗ୍ରାହକ ଅନଲାଇନ୍ ସପିଂ ପ୍ରତି ମନ ବଳାଉଥିବା କହିଛନ୍ତି ବ୍ୟବସାୟୀ।
ନାଇଁ, ଏଠି ସ୍କୁଲ କଲେଜ ବନ୍ଦ, ହୋଟେଲ ବନ୍ଦ। ପିଲାମାନେ ପ୍ରୋଜେକ୍ଟ କରିବା ପାଇଁ ନିଅନ୍ତି, ସେ ଆସିପାରୁନାହାନ୍ତି। ହୋଟେଲ ବାଲା ବି ଖୋଲୁନି, ଆସିପାରୁନାହାନ୍ତି। ଛୋଟ ବେପାରୀ ନେବା ପାଇଁ ଡରୁଛନ୍ତି, ଯିବ ନ ଯିବ, ତାଙ୍କ ପଇସାଟା ବ୍ଲକ୍ ହେଇଯିବ ଗୋଟେ ବର୍ଷ ସହିତ ଅଲଗା ସିଜିନ୍, କାହିଁକିନା ସେ ଗୋଟିଏ ସେ ସମ୍ପ୍ରଦାୟରେ ହେଉଛି, ଅଲଗା ବେଳେ ଚାଲିବନି, ସେ କାହିଁ ପଇସା ବ୍ଲକ୍ କରିବେନି? ନାଇଁ ନାଇଁ, ହେବ, କିନ୍ତୁ ସେ ଭଳିଆ ଆଗ ଭଳିଆ ଏବେ ଦେଖି ଚାହିଁକି ସରକାରଙ୍କ ନିୟମ କଟକଣା ଭିତରେ ଯେତିକି ହେବା କଥା ହେଉଛି।
ବଡ଼ଦିନ ସପ୍ତାହକ ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି ପର୍ବ। ମନଲୋଭା ସାଜସଜ୍ଜା, ଆଖି ଝଲସିଆ ଆଲୁଅରେ ସଜେଇ ହୁଏ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀ ମଧ୍ୟ ଘରକୁ ସଫାସୁତୁରା କରିବା ସହ ସାଜସଜ୍ଜାରେ ମାତିଥାନ୍ତି। ଏଥର ଯଦିଓ କରୋନା କଣ୍ଟା ସାଜିଛି, ତଥାପି ପରମ୍ପରା ରକ୍ଷା କରିବାକୁ ଶ୍ରଦ୍ଧାଳୁ ଘରେ ଘରେ କରୁଛନ୍ତି ସଜବାଜ।
ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସରେ ଚିକିମିକି ଆଲୁଅରେ ସଜେଇ ହୋଇଥାଏ ରାଜଧାନୀ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ ଜିନିଷରେ ଲାଗିଯାଇଛି ରୋକ। ଇଷ୍ଟର ଦିନ ମଧ୍ୟ ଏହି ସମାନ ପରିସ୍ଥିତି ଥିଲା। ଫେସବୁକ୍ ଲାଇଭ୍ ମାଧ୍ୟମରେ ଲୋକମାନେ ପ୍ରେୟର କରିଥିଲେ। ତେବେ କଟକଣା ସହିତ ଆଗକୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ କିଛିଟା ପରିବର୍ତ୍ତନ ଆସିବ ବୋଲି ଲୋକମାନେ ଆଶା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ୟାମୀଙ୍କ ସହ ପ୍ରାଚୀପ୍ରଭା ମହାପାତ୍ର, ନନ୍ଦିଘୋଷ ଟିଭି।